ବରୀ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା। ଅଭିଯୋଗ ପରେ ଭାରତୀ ବେହେରାଙ୍କ ଉପରକୁ ଶାସକ ଦଳର ଆକ୍ରମଣ ଘଟଣାରେ ବରୀ ଥାନାରେ ଅଭିଯୋଗ ହୋଇଛି। ବରୀ ବ୍ଲକରେ କୋଟି କୋଟି ଟଙ୍କା ହଡପ ହୋଇଥିବା ନେଇ ଆଣିଲେ ସାଂଘାତିକ ଅଭିଯୋଗ। 2018ରୁ 2021 ମଧ୍ୟରେ ବରୀ ବ୍ଲକରେ ବିଭିନ୍ନ ଯୋଜନାରେ ତଥା ବୁଲବୁଲ 2020-21, ଅମ୍ଫନ 2020-21, ଏଫଡିଆର୍ 2020-21 ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ କୁଡ଼ିଆ ଇତ୍ୟାଦି କାମ ଉପରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଆଜି ବରୀ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ଭାରତୀ ବେହେରା ଜିଲ୍ଲାପାଳ ଯାଜପୁରଙ୍କୁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ବରୀ ବ୍ଲକଟି 29 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏ ପଞ୍ଚାୟତଗୁଡ଼ିକରେ 2019-20ରେ ଗାଁ ଗାଁରେ 90 ଭାଗରୁ 95 ଭାଗ ରାସ୍ତା ପକ୍କା ରାସ୍ତା କରାଯାଇଥିବା ବେଳେ 2020-21 ବର୍ଷରେ ବୁଲବୁଲ ଅମ୍ଫନ ଅର୍ଥରାଶି ଅନୁଦାନରେ ପୁନର୍ବାର ସେହି ପ୍ରକଳ୍ପ ଦର୍ଶାଯାଇ ବିଲ୍ ପୈଠ କରାଯାଇଛି। ହେଲେ ବରୀର ରାଜନେତା ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିବାରୁ ଏହାର ସଠିକ୍ ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହଡପ ହୋଇଥିବା ଘଟଣା ସାମ୍ନାକୁ ଆସିବ।
ମ୍ୟାଡ଼ାମ୍, ପରିଚୟଟା ଦେବେ?
Bharati Behera, ex chairman, Bari block.
ଆଜି ଯେଉଁ ବ୍ଲକ ଆସିଥିଲେ, କ'ଣ ବିଡ଼ିଓଙ୍କ ସହିତ କ'ଣ ଦାବିପତ୍ର ଦେଲେ?
ମୁଁ ବିଡ଼ିଓଙ୍କୁ ଆଣିଥିଲି ଯେ ଗୋଟେ କିଛି ପ୍ରୋଜେକ୍ଟ ଯେଉଁ ବରୀ ପଞ୍ଚାୟତରେ ଯେଉଁ ହେଇଛି, ଯେଉଁଟା ବୁଲବୁଲରେ ଅଛି, ସେଇଟା ମଧ୍ୟ ଆମ୍ଫାନିରେ ଅଛି। ସେଇ ପ୍ରୋଜେକ୍ଟ ମଧ୍ୟ ସେମ୍ ପ୍ରୋଜେକ୍ଟ ଯେଉଁଥିରେ କି ଏଫ୍ଡିଆର୍ରେ ମଧ୍ୟ ଅଛି। ବରୀ ବ୍ଲକର ପୁରା ଲଗ୍ନ ଚିତ୍ରଟା ମୁଁ ଆଣିକି ବିଡ଼ିଓ ମହୋଦୟଙ୍କୁ ତାର କପି, ତାର ଯେଉଁ ରାସ୍ତା, ଯେଉଁ ପ୍ରାଇଭେଟ୍ ରାସ୍ତା, ତାର ମଧ୍ୟ ନକ୍ସା, ତାର ପଟା ସହ ମୁଁ ବିଡ଼ିଓଙ୍କୁ ପ୍ରଦାନ କରିଛି।
ଆଉ ଯେଉଁ ଆପଣ ଯେଉଁ ଦେଲେ, ଯେଉଁ ଆଣିଥିଲେ ଡକୁମେଣ୍ଟସ୍ ଯେଉଁ ଦେଲେ, ଯଦି ଆଗାମୀ ଦିନରେ ଡକୁମେଣ୍ଟସ୍ ବିଡ଼ିଓ ମହାଶୟ ରଖି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ସେଇଟା ଯଦି ସେ କାର୍ଯ୍ୟ ନ କରନ୍ତି, ମୁଁ ବି ମଧ୍ୟ ତାଙ୍କୁ ବିଡ଼ିଓ ମହୋଦୟଙ୍କୁ କହିଛି ତାର ଇନକ୍ୱାରି କରିକି ତାକୁ ଶୀଘ୍ର ଜଣାଇବା ପାଇଁ। ଯଦି ନ ଜଣାଇବେ, ମୁଁ ଅନଶନରେ ବସିବି। ମଧ୍ୟ ତାର କପି ମୁଁ କଲେକ୍ଟରଙ୍କୁ ମଧ୍ୟ ଦେବି, ପିଡିଙ୍କୁ ଦେବି, ତାପରେ ମୁଁ ଭିଜିଲାନ୍ସ ଇନକ୍ୱାରି ପାଇଁ ବି ମଧ୍ୟ ଦେବି, ସିଏମ୍କୁ ମଧ୍ୟ ଦେବି। କାହିଁକିନା ଯେଉଁ 5Tର ବ୍ୟବସ୍ଥା କରାଯାଇଛି, ଏ ଯେଉଁ ସରକାର 5Tର ବ୍ୟବସ୍ଥା କରିଛନ୍ତି, କାହିଁକିନା ସେଥିରେ ଆମର ବରୀ ବ୍ଲକରେ ଦୁଇ ଦୁଇ ଜଣ ଜେଇ ଆମର ସସ୍ପେଣ୍ଡ ହେଲେ। ଯଦି ଦୁଇ ଜଣ ଜେଇ ଆମର ସସ୍ପେଣ୍ଡ ହେଲେ, ତା ଭିତରେ ମଧ୍ୟ ବିଡ଼ିଓଙ୍କର ସେଥିରେ ବି ମଧ୍ୟ ସିଗ୍ନେଚର ଅଛି, ସେଥିରେ ମଧ୍ୟ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ସିଗ୍ନେଚର ଅଛି, ସେଥିରେ ମଧ୍ୟ ଆମର ବଡ଼ବାବୁଙ୍କର ସିଗ୍ନେଚର ଅଛି। ସେମାନେ କାହିଁକି ସସ୍ପେଣ୍ଡ ନ ହେବେ?
ଚଳିତ ବୁଲବୁଲରେ ମଞ୍ଜୁର ହୋଇଥିବା 209ଟି ପ୍ରକଳ୍ପ ଓ ଏଫଡିଆର୍ରେ ମଞ୍ଜୁର ହୋଇଥିବା 355ଟି ପ୍ରକଳ୍ପରୁ ନାମକୁ ମାତ୍ର କିଛି ପ୍ରକଳ୍ପ କାମ କରି ଅବଶିଷ୍ଟ କାମ ନ ହୋଇ ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ହଡପ କରାଯାଇଛି। ବୁଲବୁଲରେ କେବଳ ପବନ ହୋଇଥିବା ବେଳେ ବରୀ ବ୍ଲକରେ 209 ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଯାଇ ଏ କ୍ଷତିଗ୍ରସ୍ତ ରାସ୍ତା ମରାମତି ପାଇଁ 4 କୋଟି 5 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। କିଛି ଗାଁକୁ ଯିବାକୁ ରାସ୍ତା ନଥିବା ବେଳେ କିଛି ପ୍ରକଳ୍ପ ପଞ୍ଚାୟତରାଜ ବିଭାଗର ନିୟମାବଳୀକୁ ଉଲ୍ଲଂଘନ କରାଯାଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନଙ୍କ ନିଜ ଘର ଡିହରେ ବ୍ୟକ୍ତିଗତ ମାଲିକାନାରେ ଢଳେଇ କରାଯାଇ ବିଲ୍ ପୈଠ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ସମସ୍ତ ପ୍ରକଳ୍ପ କାମ କନିଷ୍ଠ ଯନ୍ତ୍ରୀମାନେ ନିଜ ନିଜ ନାମରେ କରି ସରକାରୀ ଅନୁଦାନକୁ ଚଳୁ କରିଛନ୍ତି। ବରୀ ବ୍ଲକର ଅଙ୍ଗାଳ, ମଧୁସୂଦନପୁର, ବରୀ, ଧାରପୁର, କଳାମାଟିଆ, ଚନ୍ଦନପୁର, ସେରପୁର ଆଦି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଆଜି ଭାରତୀ ବେହେରା ପ୍ରଥମେ ଜିଲ୍ଲାପାଳ ଓ ପରେ ବରୀ ବିଡିଓଙ୍କୁ ଅଭିଯୋଗ ପତ୍ର ଦେଇ ଫେରିବା ବେଳେ ଶାସକ ଦଳର ଆଶିଷ ସାମଲ ନାମକ ଯୁବନେତା ବରୀ ବ୍ଲକ ଭିତରେ ଶ୍ରୀମତୀ ବେହେରାଙ୍କୁ ଆକ୍ରମଣ କରିଥିବା ସହିତ କିଛି ଜରୁରୀ କାଗଜ ଛଡ଼ାଛଡ଼ି କରିଥିବା ନେଇ ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ସମସ୍ତ ଅଭିଯୋଗର ସଠିକ ତଦନ୍ତ କରାଗଲେ ଶାସକ ଦଳର ବରିଷ୍ଠ ନେତା ଓ ଯନ୍ତ୍ରୀମାନଙ୍କ ଅସଲି ଚେହେରା ସାମ୍ନାକୁ ଆସିବ ବୋଲି ବରୀ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ଭାରତୀ ବେହେରା କହିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।